ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ନମସ୍କାର ଦୋସ୍ତ, ଚାଲନ୍ତୁ ଆଜି ଏକ ସୁନ୍ଦର ଟପିକ ଉପରେ ଆମେ ଆଲୋଚନା କରିବା। ଆମେ କିପରି ଭାବରେ ଶାନ୍ତିକୁ ପ୍ରାପ୍ତ ହେବା, ଆମେ କିପରି ଭାବରେ ପରମ ଆନନ୍ଦକୁ ପ୍ରାପ୍ତ ହେବା, ଆମେ କିପରି ଭାବରେ ଅତି ସୁଖରେ ରହିବା। ତ ଦୋସ୍ତ, ଶ୍ରୀମଦ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ଗୋଟେ ସୁନ୍ଦର ପଙ୍କ୍ତି ଲେଖିଛନ୍ତି, ସୁନ୍ଦର ଦୋହା ଲେଖିଛନ୍ତି। ସେ ଦୋହା ହେଉଛି କ'ଣ? ଜାତି ପାତି କୁଳ ଧର୍ମ ବଡ଼ାଇ, ଧନବଲ ପରିଜନ ଗୁଣ ଚତୁରାଇ, ଭଗତି ହୀନ ନର ସୋହଇ କେସା, ବିନୁ ଜଲ ବାରିଦ ଦେଖିୟ ଜେସା। ୟାନି ଯୋଉ ଶାସ୍ତ୍ର ବଚନ, ଶାସ୍ତ୍ର ମୁଁ କୌଣସି ମନଗଢ଼ା କଥା ନେଇ ଆସିବି ନାହିଁ। ଯୋଉଟା ଶାସ୍ତ୍ର ବଚନ, ଯୋଉଟା ଆମ ସାଧୁ ସନ୍ଥମାନେ ନିଜର ତପସ୍ୟା କରି, ନିଜର ପରିଶ୍ରମରେ, ନିଜର ଜୀବନକୁ ସମ୍ପୂର୍ଣ୍ଣ ଭକ୍ତି ମାର୍ଗରେ ନିଜେ ଉତ୍ସର୍ଗ କରି, ତାଙ୍କ ଜୀବନ ମାର୍ଗରେ ଯେତେ ସବୁ ଝଡ଼ ଝଞ୍ଜାକୁ ସେ ସହ୍ୟ କରି, ତାଙ୍କ ଜୀବନରେ ଯୋଉଟାକୁ ବାସ୍ତବିକ ଯୋଉ ତତ୍ତ୍ୱକୁ ସେ ପାଇଥାନ୍ତି, ଯୋଉ ରିସର୍ଚ୍ଚ ସେମାନେ କରିଛନ୍ତି ଭକ୍ତି ମାର୍ଗରେ, ସେ ସେଟାକୁ ଶାସ୍ତ୍ରରେ ଲିପିବଦ୍ଧ କରିଥାନ୍ତି। ସେଥିପାଇଁ ଶାସ୍ତ୍ରର ଯୋଉ ବଚନ ହେଉଛି, ଶାସ୍ତ୍ର ବଚନ ସର୍ବଥା ପ୍ରମାଣିକ ବଚନ, ୟାନି ଷ୍ଟାମ୍ପ ମରା ଯୋଉ ଜିନିଷ କୁହାଯାଇଛି, ଶାସ୍ତ୍ର ବଚନ ହେଉଛି ଆମର ପ୍ରମାଣିକ ବଚନ। ଆମ ଜୀବନରେ ଶାସ୍ତ୍ର ବଚନ ହିଁ ଆମକୁ ମାର୍ଗଦର୍ଶିକ କରିଥାଏ, ମାର୍ଗ ଦର୍ଶନ କରିବାରେ ଆମକୁ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ତ କହିଲେ କ'ଣ? ଜାତି ପାତି କୁଳ ଧର୍ମ ବଡ଼ାଇ, ଧନ ବଲ ପରିଜନ ଗୁଣ ଚତୁରାଇ, ଭଗତି ହୀନ ନର ସୋହଇ କେସା, ବିନୁଜଲ ବାରିଦ ଦେଖିୟ ଜେସା। ଆମ ପାଖରେ ଜାତି, ୟାନି ଆମେ ଉଚ୍ଚ ଜାତିରେ ଜନ୍ମଗ୍ରହଣ କରିଛନ୍ତି, ଠିକ ଅଛି। କୂଳ ଆମର ଭଲ, ଆମର ଯୋଉ କୂଳ ଅଛି, ଆମର ଯୋଉ ଜାତିର, ଆମର ଯୋଉ ଫ୍ୟାମିଲି ଅଛି, ଆମର ଯୋଉ ଭଲ ଉଚ୍ଚ କୂଳରେ ଆମର ଜନ୍ମଗ୍ରହଣ ବି ହେଇଛି, ଠିକ ଅଛି। ଆମେ ଧର୍ମାତ୍ମା କହିଲେ ଜାତି ପାତି କୂଳ ଧର୍ମ, ୟାନି ଆମେ ଧର୍ମାତ୍ମା ବି, ଆମେ ବି ଧର୍ମକୁ ଠିକ ଭାବରେ ସୁଚାରୁ ରୂପେ ଆମେ ପାଳନ କରୁଛନ୍ତି। ଧର୍ମ, ଧନ ବଲ ପରିଜନ, ଆମ ପାଖରେ ବଳର କୌଣସି ଅଭାବ ବି ନାହିଁ। ପରିଜନ ୟାନି ଆମର ଯେତେ ସବୁ ଆମର ଚତୁଃପାର୍ଶ୍ୱରେ ଯେତେ ସବୁ ଆମର ସଂସ୍ପର୍ଶରେ ଅଛନ୍ତି, ସମସ୍ତେ ଆମ ପରିପୂର୍ଣ୍ଣ ମାତ୍ରାରେ ଆମକୁ ହେଲ୍ପ କରୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ଆମକୁ ଅନ୍ୱେଷଣ କରୁଛନ୍ତି। ତ ଧନ ବଲ ପରିଜନ ଗୁଣ, ଆମେ ଗୁଣରେ ବି ବହୁତ ଉଚ୍ଚ କୋଟିର ଗୁଣ ବି ହାସଲ କରିଛନ୍ତି। ଗୁଣ ଚତୁରତା, ଆମେ ବହୁତ ଚାଲାକ, ଗୁଣ ଚତୁରାଇ। ତ ଏ ସମସ୍ତ ଜିନିଷ ଆମ ପାଖରେ କୌଣସି ପ୍ରକାରର ଅଭାବ ନାହିଁ, ଠିକ ଅଛି। ସବୁ ପରିପୂର୍ଣ୍ଣ ମାତ୍ରାରେ ଆମ ପାଖରେ ଅଛି। ଟଙ୍କା ଅଛି, ପଇସା ଅଛି, ଧନ ଅଛି, ଦୌଲତ ଅଛି, ଐଶ୍ୱର୍ଯ୍ୟ ଅଛି, ସବୁ କିଛି ପରିପୂର୍ଣ୍ଣ ମାତ୍ରାରେ ଅଛି। ତାପରେ ବି ଆମେ ଶାନ୍ତି ପାଇପାରୁନାହାନ୍ତି। ଯଦି ଆମେ ବାସ୍ତବରେ ଶାନ୍ତି, ବାସ୍ତବରେ ସୁଖ ଆମେ ପାଇପାରୁଥାନ୍ତେ, ତାହେଲେ ଯୋଉ ବ୍ରହ୍ମାଣ୍ଡରେ, ଯୋଉ ଦୁନିଆରେ ଏତେ ସବୁ ଦୁର୍ଘଟଣା ଘଟୁଛି, ବଡ଼ ବଡ଼ ବ୍ୟକ୍ତି ଯୋଉମାନଙ୍କୁ ସମାଜ ଯୋଉମାନଙ୍କୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସେମାନଙ୍କ ପରିବାରରେ ବି ଆଜି ବହୁତ ବଡ଼ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। କ'ଣ ପାଇଁ? ଆଙ୍କ ପାଖରେ କ'ଣ ଧନର ଅଭାବ ଅଛି ନା ପରିଜନର ଅଭାବ ଅଛି ନା ମାନ ପ୍ରତିଷ୍ଠାର ଅଭାବ ଅଛି? କୌଣସି ପ୍ରକାର ଅଭାବ ନଥିବା କାରଣ ସତ୍ତ୍ୱେ ବି ୟାଙ୍କ ପାଖରେ ଅଶାନ୍ତି ଅଛି। ଏହାର କାରଣ କ'ଣ ଅଶାନ୍ତି? ୟାନି ୟାକୁ ସବୁ କିଛି ମିଳିବା ପରେ ବି ଯୋଉଟା ବାସ୍ତବରେ ଯୋଉ ସୁଖଟା ମିଳିବା କଥା, ସେ ସୁଖ ନ ମିଳିବା କାରଣରୁ ଏମାନଙ୍କ ଅଶାନ୍ତିର ବାତାବରଣ ଏମାନଙ୍କ ପରିବାରରେ ସୃଷ୍ଟି ହେଉଛି। ତ ତାର କାରଣ ହେଉଛି କ'ଣ କହିଲେ, ଭଗତିହୀନ ନର ସୋହଇ କେସା, ବିନୁ ଜଲ ବାରିଦ ଦେଖିୟ ଜେସା। ଯଦି ଆମ ହୃଦୟରେ ସବୁ ଥାଇକି ବି ଯଦି ଆମ ହୃଦୟରେ ଭକ୍ତି ନାହିଁ, ଭକ୍ତି ଯୁକ୍ତ ପୁଷ୍ପ ଯଦି ଆମ ହୃଦୟରେ ଏ ଶରୀର ରୂପୀ ମନ୍ଦିରରେ ଯଦି ଭକ୍ତି ନଥାଏ, ତାହେଲେ ସବୁ କିଛି ଥାଇକି ବି ସବୁଗୁଡ଼ା ହେଉଛି କ'ଣ? ମୂଲ୍ୟହୀନ। ୟାନି ଆମକୁ ସବୁ ଜିନିଷରେ କୋଉଥିରେ ଶାନ୍ତି ଆମେ ପାଇପାରିବାନି, ବାସ୍ତବିକ ସୁଖକୁ ଆମେ କୋଉଥିରେ ବି ଆମେ ପ୍ରାପ୍ତ କରିପାରିବାନି ହିଁ। କାରଣ ଏ ଯୋଉ ଯେତେ ସବୁ ଆମେ ଜୀବନରେ ଯାହା ବି ଉପଲବ୍ଧିକୁ ପ୍ରାପ୍ତ କରିଥାନ୍ତି, ଏ ସମସ୍ତ ଉପଲବ୍ଧି କୋଉଠି ନା କୋଉଠି ଅଶାନ୍ତି ସୃଷ୍ଟି କରିଥାଏ। କିନ୍ତୁ ବାସ୍ତବରେ ସୁଖ ଆମକୁ କିଏ ପ୍ରଦାନ କରିଥାଏ ନା ବାସ୍ତବରେ ସୁଖ ହେଲା କିଏ ନା ଭଗତି ହୀନ ନର ସୋହଇ କେଶା। ତ ବିନୁ ଜଲ ବାରିଦ ଦେଖିଅ ଯେସା, ବିନୁ ଜଲ ବାରିଦ ଦେଖିଅ ଯେସା। ବିନା ଜଳରେ, ବିନା ପାଣିରେ ଯଦି ବାଦଲ ଆକାଶ ମାର୍ଗରେ କ'ଣ ହେଇଛି, ପୁରା ମେଘ ହେଇକି ଆକାଶ ମାର୍ଗରେ ବାଦଲ ପଳେଇ ଆସିଛନ୍ତି ମେଘ ହେବା ଉଦ୍ଦେଶ୍ୟରେ, ଆମେ ଭାବୁଛନ୍ତି ବହୁତ ବଡ଼ ବର୍ଷା ହେବାର ଅଛି, କିନ୍ତୁ ସେ ବାଦଲ କ'ଣ ହେଉଛି, ପୁନଃ ପୁଣି ନିର୍ମଳ ହେଇଯାଉଛି, ନିର୍ମଳ ବାତାବରଣ ହେଇଯାଉଛି। ତ ଆମେ ଜାଣିଲେ କ'ଣ, ଯେଉଁ ନିର୍ମଳ ହେଇଗଲା, ଏତେ ବଡ଼ ବାଦଲ ଘୋଟି ଆସିଥିଲା, ଆମେ ଭାବିଲେ ବର୍ଷା ହେବ, କିନ୍ତୁ ବର୍ଷା ନ ହେଇ ସେ ବାଦଲ ପୁଣି ନିର୍ମଳ ହେଇଯାଉଛି, ଆକାଶ ନିର୍ମଳ ହେଇଯାଉଛି। ତ ସେ ବାଦଲର କୌଣସି ଯେପରି ଭାବରେ ମୂଲ୍ୟ ନାହିଁ, ତ ଆଜି ସେହିପରି ଭାବରେ ଆମ ପାଖରେ ସବୁ ଯେତେ ସବୁ ଜିନିଷ ଆମେ ବଟୁରିଛନ୍ତି, ଯେତେ ସବୁ ଜିନିଷ ଆମେ ସଂଗ୍ରହ କରିଛନ୍ତି, ଯେତେ ସବୁ ଉପଲବ୍ଧିକୁ ଆମେ ପ୍ରାପ୍ତ କରିଛନ୍ତି, ସେ ସମ୍ପୂର୍ଣ୍ଣ ଉପଲବ୍ଧି ଆମର କୌଣସି କାମରେ ଲାଗିବ ନାହିଁ। ଆମକୁ ବାସ୍ତବରେ ସୁଖ ଆମକୁ ପ୍ରଦାନ କରିପାରିବ ନାହିଁ, ବାସ୍ତବରେ ଶାନ୍ତି ଆମକୁ ପ୍ରଦାନ କରିପାରିବ ନାହିଁ। କାରଣ ହେଉଛି ଏସବୁ ଜିନିଷରେ ଆମକୁ ଶାନ୍ତି ମିଳିପାରେ ନାହିଁ ନା ନାଇଁ। ତ ଭଗତିହୀନ ନର ସୋହଇ କେଶା। ଭଗତିହୀନ ନର, ଯାହା ପାଖରେ ଭଗବତ ଚେତନା ନାହିଁ, ଭଗବତ ଭକ୍ତି ନାହିଁ, ଭଗବାନଙ୍କ ଚରଣ ତଳେ ଯାହାର ଭକ୍ତି ନାହିଁ, ମାତା ପିତାଙ୍କ ଚରଣ ତଳେ ଯାହାର ସମ୍ମାନ ନାହିଁ, ଯାହାର ଭକ୍ତି ନାହିଁ, ସଦ୍ଗୁରୁଙ୍କ ଚରଣ ତଳେ ଯାହାର ଭକ୍ତି ନାହିଁ, ତ ସେ କେବେ ହେଲେ ଜୀବନରେ ଯେତେ ସଂଗ୍ରହ କରୁନା କାହିଁକି, ଯେତେ ଟଙ୍କା ପଇସାର ଅଧିକାରୀ ହଉ ନା କାହିଁକି, ଯେତେ ବଡ଼ ଉପଲବ୍ଧିକୁ ପ୍ରାପ୍ତ କରୁନା କାହିଁକି, ସେ କଦାପି ଜୀବନରେ ବାସ୍ତବିକ ସୁଖକୁ ସେ ପାଇପାରିବ ନାହିଁ, ବାସ୍ତବିକ ଶାନ୍ତିକୁ ସେ ପାଇପାରିବ ନାହିଁ। ଯଦି ଆମେ ବାସ୍ତବିକ ସୁଖକୁ, ବାସ୍ତବିକ ଶାନ୍ତିକୁ ଯଦି ପ୍ରାପ୍ତ କରିବା ପାଇଁ ଆମେ ଚାହିଁବା, ତ ବାସ୍ତବିକ ସୁଖ, ବାସ୍ତବିକ ଶାନ୍ତି କେବଳ ଭଗବତ ଚେତନାରେ ମିଳିଥାଏ, ଭଗବତ କଥା ପ୍ରସଙ୍ଗ ଶ୍ରବଣ ମାତ୍ରକେ ମିଳିଥାଏ, ଭଗବାନଙ୍କ ଚରଣ କମଳର ଆସ୍ୱାଦନରେ ହିଁ ମିଳିଥାଏ, ଭଗବାନଙ୍କର ଚରଣ ଆଶ୍ରିତ ହେଲେ ହିଁ ମିଳିଥାଏ, ସାଧୁ ସନ୍ଥଙ୍କ ସମାଗମରେ ମିଳିଥାଏ। ଭଗବାନଙ୍କ କଥା ଶ୍ରବଣ କଲେ ଆମକୁ ବାସ୍ତବିକ ଶାନ୍ତି ମିଳିଥାଏ। ତ ଆମେ ଯଦି ବାସ୍ତବିକ ଶାନ୍ତିକୁ ପାଇବା ପାଇଁ ଯିବା, ବାସ୍ତବିକ ସୁଖକୁ ପାଇବା ପାଇଁ ଯିବା, ସବୁ କିଛି ସଂଗ୍ରହ କରିବା ଭିତରେ ବି ଆମେ କିଛି ନା କିଛି ସତ୍ସଙ୍ଗ କରିବା ଉଚିତ, କିଛି ନା କିଛି ଭଗବାନଙ୍କର ତତ୍ତ୍ୱ ଜାଣିବା ଉଚିତ, ଭଗବାନଙ୍କ ଚରଣ ତଳରେ ନିଜକୁ ସମର୍ପିତ କରିବା ଉଚିତ, ସାଧୁ ସନ୍ଥଙ୍କର ସେବା କରିବା ଉଚିତ, ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ, ଆମ ସଂସ୍କାରକୁ ପରିବର୍ତ୍ତନ କରିବା ଉଚିତ। ଏସବୁ ଜିନିଷକୁ ଆମେ ଯଦି ଆମ ହୃଦୟ ଭିତରେ ହିଁ ଆମେ ବାସ୍ତବିକ ଶାନ୍ତିକୁ ପାଇପାରିବା। ଆମ ହୃଦୟରେ ହିଁ ଆମର ବାସ୍ତବିକ ଶାନ୍ତି ଅଛି, ଆମ ପାଖରେ ହିଁ ଆମର ଶାନ୍ତି ଅଛି। କିନ୍ତୁ ଆମ ପାଖରେ ବାସ୍ତବିକ ଶାନ୍ତି ଥିବା ଭିତରେ ବି ଆମେ ସେ ଶାନ୍ତିକୁ ନ ଖୋଜିକୁ ଆମେ ବାହ୍ୟ ଜଗତରେ ଆମେ ଶାନ୍ତିକୁ ଯେହେତୁ ଖୋଜୁଛନ୍ତି, ଆମେ ସବୁ ଜିନିଷକୁ ଉପଲବ୍ଧି କଲା ପରେ ବି ଆମେ ଶାନ୍ତିକୁ, ବାସ୍ତବିକ ସୁଖକୁ ଆମେ ପାଇପାରୁନାହାନ୍ତି। ତ ବାସ୍ତବିକ ସୁଖକୁ, ବାସ୍ତବିକ ଶାନ୍ତିକୁ ଯଦି ଆମେ ପାଇବାକୁ ଚାହିଁବା, ତ ଆମରି ପାଖରେ ହିଁ ସେ ବାସ୍ତବିକ ସୁଖ ଅଛି, ଆମ ପାଖରେ ହିଁ ସେ ବାସ୍ତବିକ ଶାନ୍ତି ଅଛି। ଯଦି ଆମେ ଆମ ବାସ୍ତବିକ ଶାନ୍ତିକୁ ଜାଗ୍ରତ କରିବାକୁ ଚାହିଁବା, ତାହେଲେ କୌଣସି ନା କୌଣସି ସାଧୁ ସନ୍ଥଙ୍କ ଚରଣାଶ୍ରିତ ହେଲେ ହିଁ ଆମେ ବାସ୍ତବିକ ତତ୍ତ୍ୱକୁ ଆମେ ଜାଣିପାରିବା। ଆମେ କେବେ ହେଲେ ଏକା ଏକା ଯଦି ପ୍ରୟତ୍ନ କରିବା କି ଆମକୁ ବାସ୍ତବିକ ସୁଖ ମିଳିଯିବ, ବାସ୍ତବିକ ଶାନ୍ତି ମିଳିଯିବ, ତାହେଲେ କଦାପି ମିଳିବ ନାହିଁ। କ'ଣ ପାଇଁ ନା ଗୁରୁ ପରମ୍ପରା ଅଛି। ଗୁରୁ ବିନୁ ଜ୍ଞାନ ନ ଉପଜେ, ଗୁରୁ ବିନୁ ଭକ୍ତି ନା ହୋଇ, ଗୁରୁ ବିନୁ ସଂଶୟ ନା ମିଟେ, ଗୁରୁ ବିନୁ ମୁକ୍ତି ନା ହୋଇ। ସବୁରି ମୂଳରେ କାରଣ ହେଉଛନ୍ତି ଗୁରୁ। ତ ଗୁରୁଙ୍କ ବିନା କୌଣସି ଜିନିଷ ସମ୍ଭବ ନୁହଁ। ଆମେ ଯଦି ଗୁରୁ ଆଶ୍ରିତ ହବା, କୌଣସି ମହାତ୍ମା ପୁରୁଷଙ୍କୁ ଆମେ ନିଜର ଜୀବନର ତାଙ୍କୁ ଆଧାର ମାନିବା, ଆମେ ଜୀବନରେ କୌଣସି ମହାତ୍ମା ପୁରୁଷଙ୍କୁ ଆମ ଜୀବନକୁ ସମର୍ପିତ କରିଦେବା, ତ ତାଙ୍କରି କୃପା ଦୃଷ୍ଟି ଆମ ଉପରେ ଯେତେବେଳେ ପଡ଼ିବ, ତେବେ ଯାଇକି ଆମେ ବାସ୍ତବିକ ସୁଖ ଶାନ୍ତିକୁ ଆମେ ପାଇପାରିବା। ଗୁରୁ ବିନୁ ଜ୍ଞାନ ନ ପୂଜେ, ଆମେ ଗୁରୁ ବିନୁ ଜ୍ଞାନ ବି ପାଇପାରିବା ନାହିଁ। ଗୁରୁ ବିନୁ ଭକ୍ତି ନା ହୋଇ, ଗୁରୁ ବିନୁ ଭକ୍ତି ବି ସମ୍ଭବ ନୁହେଁ। ଆମେ କହୁଛନ୍ତି ମାତା ପିତା ହେଉଛନ୍ତି ବଡ଼ ଦେବତା। ଠିକ ଅଛି, ମାତା ପିତା ହିଁ ବଡ଼ ଦେବତା, କିନ୍ତୁ ତାହା ଗୁରୁ କୃପା ହେଲେ ମାତା ପିତାଙ୍କ ଚରଣ ତଳେ ଆମର ଭକ୍ତି ଜାତ ହେବ, ଗୁରୁଙ୍କ କୃପା ହେଲେ। ତ ଗୁରୁ ବିନୁ ଭକ୍ତି ନା ହୋଇ, ଆମେ ଗୁରୁ ବିନୁ ଭକ୍ତି ବି ପାଇପାରିବା ନାହିଁ। ଗୁରୁ ବିନୁ ସଂଶୟ ନା ମିଟେ। ଆମ ମନ ଭିତରେ ଯେତେ ସବୁ ଦ୍ୱନ୍ଦ୍ୱ ଅଛି, ଯେତେ ସବୁ ସଂଶୟ ଅଛି, ଯେତେ ସବୁ ନେଗେଟିଭ, ଯେତେ ସବୁ ନକାରାତ୍ମକ ଜିନିଷ ଅଛି, ତାହା କେବଳ ଗୁରୁ ହିଁ ତାକୁ ଆମ ମନ ଭିତରୁ ତାକୁ ନିଷ୍କାସିତ ବାହାର କରିପାରିବେ। ତ ଗୁରୁ ବିନୁ ମୁକ୍ତି ବିନା ହୋଇ, ଯଦି ଆମେ ମୁକ୍ତି ପାଇବା ଉଦ୍ଦେଶ୍ୟରେ, ମୁକ୍ତି ପାଇବା ମାର୍ଗରେ ଯଦି ଆମେ ଅଗ୍ରସର ହୁଅନ୍ତି, ତ ମୁକ୍ତି ବି ଗୁରୁଙ୍କ ବିନା ସମ୍ଭବ ନୁହଁ। ତ ସେଥିପାଇଁ ସର୍ବପ୍ରଥମେ ଆମେ ଗୁରୁଦେବ, ଆମ ଗୁରୁଦେବଙ୍କ ଚରଣ ତଳେ ଆମେ ଆଶ୍ରିତ ହେବା। କୌଣସି ମହାତ୍ମା ପୁରୁଷଙ୍କୁ ଆମେ, କୌଣସି ସିଦ୍ଧ ପୁରୁଷଙ୍କୁ ଆମେ ଗୁରୁ ରୂପରେ ମାନିବା। ମାନିବା ପରେ ଯାଇକି ଆମ ତାଙ୍କରି ପାଖରୁ ହିଁ, ଆମ ପାଖରେ ଆମ ବାସ୍ତବିକ ସୁଖ ଅଛି, ଆମ ପାଖରେ ହିଁ ବାସ୍ତବିକ ଶାନ୍ତି ଅଛି। କିନ୍ତୁ ଆମେ ଯଦି ଅନଧିକାର ଚେଷ୍ଟା କରିବା ଆମେ ସେ ସୁଖ ଶାନ୍ତିକୁ ପାଇବା ପାଇଁ, ଆମେ କଦାପି ପାଇପାରିବା ନାହିଁ। ଗୁରୁ ପରମ୍ପରା ଅଛି, ଗୁରୁ ପରମ୍ପରା ଦ୍ୱାରା ସେ ଶକ୍ତିକୁ ଆମେ ପାଇପାରିବା। ଆମ ଭିତରେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡ ଭିତରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ତତ୍ତ୍ୱ ଅଛି, ସମ୍ପୂର୍ଣ୍ଣ ସୁଖ ଶାନ୍ତି ପରିପୂର୍ଣ୍ଣ ମାତ୍ରାରେ ଏଇ ପିଣ୍ଡ ଭିତରେ ପରିପୂର୍ଣ୍ଣ ମାତ୍ରାରେ ଅବସ୍ଥିତ ଅଛି। ଆମେ ଏଇ ପିଣ୍ଡ ଭିତରେ କିପରି ଭାବରେ ସେ ସୁଖ ଶାନ୍ତିକୁ ପ୍ରାପ୍ତ କରିବା? ତ ଦୋସ୍ତ, ମୁଁ ହେଉଛି ମୁକ୍ତିକାନ୍ତ, ମୁଁ ଜଣେ ଥାର୍ଡ I ଟ୍ରେନର। ପିଲାମାନଙ୍କୁ, 5ରୁ 15 ବର୍ଷ ପିଲାମାନଙ୍କୁ ମୁଁ ଥାର୍ଡ ଆଇର ଟ୍ରେନିଂ ପ୍ରଦାନ କରୁଛି, ଯେଉଁଥିରେ ସେମାନେ ଆଖି ବନ୍ଦ କରିକି ବି ଦେଖିପାରୁଛନ୍ତି। କେତେ ଆଶ୍ଚର୍ଯ୍ୟ କଥା! ଆମେ ଆଖି ନଥାଇକି କିପରି ଭାବରେ ପିଲାମାନେ ଦେଖିପାରିବେ? ଭଗବାନ ଏହାପରେ ଶ୍ରୀମଦ୍ ଭଗବତ ଗୀତାରେ ଆଗରୁ 5000 ବର୍ଷ ପୂର୍ବରୁ କହିଥିଲେ କି ସେ ମଣିଷ ପାଖରେ ତିନୋଟି ଆଖି ଅଛି। ସେ ତିନୋଟି ଆଖିକୁ ଆମେ ସମସ୍ତେ କିପରି ଭାବରେ ଜାଗ୍ରତ କରିବା, ଆମେ ଆଖି ବନ୍ଦ କରିକି କିପରି ଭାବରେ ଦେଖିପାରିବା? ତ ନିଶ୍ଚିନ୍ତ ଭାବରେ ଆପଣ ପିଲାମାନଙ୍କୁ, 5ରୁ 15 ବର୍ଷ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଏ ପ୍ରୋଗ୍ରାମଟି ଶିକ୍ଷା ଦିଅନ୍ତୁ। ତ ଦୋସ୍ତ, ମୁଁ ଜଣେ ଥାର୍ଡ I ଟ୍ରେନର। ଯଦି ଆପଣମାନଙ୍କ ପିଲାଙ୍କୁ ଥାର୍ଡ ଆଇର ଟ୍ରେନିଂ ଦେବାକୁ ଚାହାନ୍ତି, ତ ମୋର ଡିସ୍କ୍ରିପସନ୍ ବକ୍ସରେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ମୋ ସହିତ ଯୋଗାଯୋଗ ବି କରିପାରନ୍ତି। ମୁଁ ଅନଲାଇନ୍ କ୍ଲାସ୍ ଶିଖାଉଛି, ଅଫଲାଇନ୍ ବି କ୍ଲାସ୍ ଶିଖାଉଛି, ଯେଉଁଟା ମିଡ୍ ବ୍ରେନ୍ କ୍ଲାସ୍ ରହୁଛି, ବେସିକ୍ ଲେବୁଲ୍ର 8 ଦିନର ପ୍ରୋଗ୍ରାମ୍ ରହୁଛି। 8 ଦିନର ପ୍ରୋଗ୍ରାମରେ ପିଲାମାନେ ଆଖି ବନ୍ଦ କରିକି ବି ସେମାନେ ଥାର୍ଡ I open କରିକି ବି ସେମାନେ ଦେଖିପାରୁଛନ୍ତି, ଯେଉଁଥିରେ କି ତାଙ୍କର ପାଠ ପଢ଼ିବା କ୍ଷେତ୍ରରେ ବହୁତ ମଦତ କରୁଛି, ବହୁତ ସାହାଯ୍ୟ କରୁଛି ଥାର୍ଡ I. ତ ନିଶ୍ଚିତ ଭାବରେ ଏ ଯେଉଁ ଥାର୍ଡ I ଅଛି, ଥାର୍ଡ I ଅଜ୍ଞାନ ଅନ୍ଧକାରକୁ ଦୂର କରିଥାଏ। ଆମର ଶାସ୍ତ୍ରରେ ଏହାର ପ୍ରମାଣ ବି ଅଛି। ତ ଥାର୍ଡ I ନିଶ୍ଚିତ ଭାବରେ ଆପଣମାନଙ୍କର କର୍ତ୍ତବ୍ୟ ଅଛି। ଏ ଥାର୍ଡ I motivational ଜିନିଷ ଜାଣିବା ଭିତରେ ବି, ଠାକୁରଙ୍କ ବିଷୟରେ ଜାଣିବା ଭିତରେ ବି ଆମର ଥାର୍ଡ ଆଇକୁ ଓପନ୍ କରନ୍ତୁ ସବୁ ପିଲାମାନଙ୍କୁ। ଏ ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଆମର ଯେତେ ସବୁ ଆମେ ପ୍ୟାରେଣ୍ଟସ୍ ଅଛନ୍ତି, ଆମ ପିଲାମାନଙ୍କର କିପରି ଭାବରେ ଆମେ ତାଙ୍କର ଥାର୍ଡ ଆଇକୁ ଓପନ୍ କରିବା, ତାଙ୍କର ଅଜ୍ଞାନ ଅନ୍ଧକାରକୁ କିପରି ଭାବରେ ଦୂର କରିବା। ଥାର୍ଡ I open ହେବା ମାତ୍ରେ କି ଅଜ୍ଞାନ ଅନ୍ଧକାର ଆମର ଦୂର ହେଇଯାଇଥାଏ। ଯଦି ଆମେ ସଠିକ ମାର୍ଗରେ ଥାର୍ଡ ଆଇର ବ୍ୟବହାର କରିଥାନ୍ତି, ଆମର ଅଜ୍ଞାନ ଅନ୍ଧକାର ବି ଆମର ଦୂର ହେବ। ନିଶ୍ଚିନ୍ତ ଭାବରେ ମୁଁ କହି ରଖିବି, ଯଦି ଆପଣଙ୍କୁ ଥାର୍ଡ I ଶିଖିବାର ଅଛି, ପିଲାମାନଙ୍କୁ ଶିଖେଇବାର ଅଛି, ତ ମୋର ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରନ୍ତୁ। ତ ଦୋସ୍ତ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣ ଥାର୍ଡ I ସମ୍ବନ୍ଧିତ କୌଣସି ଭିଡ଼ିଓ, ଏ ଭିଡ଼ିଓ ଏହିପରି ଭାବରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ଘଣ୍ଟି ଚିହ୍ନରେ ବି ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ମୋଟିଭେସନାଲ ସମ୍ବନ୍ଧିତ ଭିଡ଼ିଓ, କୌଣସି ଥାର୍ଡ I ସମ୍ବନ୍ଧିତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଯେପରି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ମୁଁ ଏ ଭିଡ଼ିଓଟିରେ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।